ଘରେ କେମିତି ରଖୁଛନ୍ତି ଝାଡୁ? ଯଦି ଏମିତି ରଖୁଥାନ୍ତି, ହୋଇଯାଆନ୍ତୁ ସାବଧାନ। ନିୟମ ଅନୁଯାୟୀ ନ ରଖିଲେ ହୋଇଯିବେ କାଙ୍ଗାଳ। ସୁଖ ସମୃଦ୍ଧି ପାଇଁ ଘରକୁ ସବୁବେଳେ ସଫାସୁତୁରା ରଖିବାକୁ ଗୁରୁତ୍ୱ ଦିଆଯାଏ। ମାନ୍ୟତା ରହିଛି କି ଘରକୁ ଯଦି ସଜଡ଼ା ନଯାଏ, ତାହେଲେ ଘର ଭିତରେ ବାସ କରେ ନକାରାତ୍ମକ ଶକ୍ତି, ଯେଉଁ କାରଣ ପାଇଁ ଘରର ସଦସ୍ୟଙ୍କ ଜୀବନରେ ଅନେକ ପ୍ରକାରର ବାଧାବିଘ୍ନ ଆସିଥାଏ, ସବୁବେଳେ କଳହ ଲାଗି ରହିଥାଏ। ତେବେ ଘରକୁ ସଫା କରିବା ପାଇଁ ଯେଉଁ ଜିନିଷଟି ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ଝାଡୁ। ଝାଡୁକୁ ଅନେକ ଲୋକେ ଘରର କୌଣସି ଏକ କୋଣରେ ସେମିତି ପକାଇ ଦିଅନ୍ତି, କିନ୍ତୁ ଝାଡୁକୁ ରଖିବା ନେଇ ମଧ୍ୟ ସ୍ୱତନ୍ତ୍ର ନିୟମ ରହିଛି। ପ୍ରଥମେ ତ ଝାଡୁକୁ କେବେ ବି ପାଦରେ ଗୋଇଠା ମାରନ୍ତୁ ନାହିଁ। ସଠିକ୍ ଦିଗରେ ସଠିକ୍ ଭାବରେ ଝାଡୁକୁ ରଖିବା ନିହାତି ଜରୁରୀ। ଖୋଲା ସ୍ଥାନରେ ଝାଡୁକୁ ସେମିତି ଛାଡ଼ି ଦିଅନ୍ତୁ ନାହିଁ। ଏଭଳି ଭାବରେ ଝାଡୁ ରଖିବା ଅଶୁଭ ହୋଇଥାଏ। ଏହାକୁ ବାଦ ଦେଲେ ଡାଇନିଂ ହଲ୍ରେ ତ ଆଦୌ ଝାଡୁ ରଖିବା ଉଚିତ ନୁହେଁ। କୁହାଯାଏ କି ଡାଇନିଂ ହଲ୍ରେ ଝାଡୁ ରଖିବା ଦ୍ୱାରା ଧନ ସରିଯାଏ। ଏହା ବ୍ୟତୀତ ରାତ୍ରି ସମୟରେ କିମ୍ବା ସନ୍ଧ୍ୟାବେଳେ ଘର ଝାଡୁ ଭୁଲରେ ବି କରନ୍ତୁନି। ଆଉ ଯଦି ଏମିତି କରୁଛନ୍ତି, ତାହେଲେ ଘରର ସମ୍ପନ୍ନତା ଚାଲିଯାଏ। ଝାଡୁକୁ ନେଇ ଆଉ ଏକ ନିୟମ ମଧ୍ୟ ରହିଛି। ଘରର ବାହାରେ କିମ୍ବା ଛାତ ଉପରେ ଝାଡୁ ରଖିବା ଅନୁଚିତ। ଏହା ବ୍ୟତୀତ ରୋଷେଇ ଘର କିମ୍ବା ଈଶାନ କୋଣରେ ଝାଡୁ ରଖିବା ଅଶୁଭ। ଯଦି ଝାଡୁକୁ ରଖିବାର ସଠିକ୍ ନିୟମ କହିବା, ତେବେ ଝାଡୁକୁ ସବୁବେଳେ ଲୁଚାଇ ରଖିବା ଉଚିତ। ଏମିତି ଜାଗାରେ ରଖନ୍ତୁ ଯେଉଁଠି ଘରର କୌଣସି ସଦସ୍ୟ ଝାଡୁକୁ ଦେଖିପାରିବେ ନାହିଁ। ଆଉ ଏକ ନିୟମ ମଧ୍ୟ ରହିଛି କି ଝାଡୁରେ କାହାକୁ ବାଡ଼େଇ ଘରୁ ବାହାର କରନ୍ତୁ ନାହିଁ। ସବୁବେଳେ ଝାଡୁକୁ ଦକ୍ଷିଣ ପଶ୍ଚିମ ଦିଗରେ କିମ୍ବା ପଶ୍ଚିମ ଦିଗରେ ରଖନ୍ତୁ। ସେହିପରି ଝାଡୁକୁ କେତେବେଳେ ବି ଛିଡ଼ା କରି ରଖନ୍ତୁନି, କାରଣ ଝାଡୁକୁ ଛିଡ଼ା କରି ରଖିବା ଦ୍ୱାରା ଦାରିଦ୍ର୍ୟପଣ ବଢ଼ିପାରେ ବୋଲି ବିଶ୍ୱାସ ରହିଛି। Bureau report, Odisha Bhaskar.